ରାୟଗଡ଼ା ଜିଲ୍ଲା ବିଜେଡିରେ ବିସ୍ଫୋରଣ। ବିଜୁ ଜନତା ଦଳରେ କମ୍ପନ ସହ ବିସ୍ଫୋରଣ ଜିଲ୍ଲା ବିଜେଡିରେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିଛି। ସାମୂହିକ ଭାବେ ବିଜେଡିର ଅନେକ କର୍ମୀ ଇସ୍ତଫା ପତ୍ର ଦାଖଲ କରୁଥିବା ଦେଖାଦେଇଛି। ଜନତା ଦଳ ଉପସଭାନେତ୍ରୀ ସୁଜାତା ପାଳ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗଙ୍ଗାଧର ପୁଅଲା ବିଜେଡି ଦଳ ଛାଡ଼ିଛନ୍ତି। ସେହିପରି ରାୟଗଡ଼ା ପୌରପାଳିକାର ବହୁ କାଉନସିଲର ମଧ୍ୟ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହା ବ୍ୟତୀତ ବ୍ଲକ ଏବଂ ପଞ୍ଚାୟତ ସ୍ତରର ବହୁ ନେତା ନିଜ ନିଜ ପଦବୀ ତଥା ଦଳରୁ ଇସ୍ତଫା ଦେଇଛନ୍ତି। ପ୍ରାଥମିକ ସୂଚନା ଅନୁସାରେ 80ରୁ ଉର୍ଦ୍ଧ୍ୱ ନେତା ରାତି ସୁଦ୍ଧା ଇସ୍ତଫା ଦେଇସାରିଲେଣି, ଯାହା ଆଗକୁ ଆହୁରି ବଢ଼ିବ ବୋଲି ସୂଚନା ମିଳିଛି। ତେବେ ଏଭଳି ଘଡ଼ିସନ୍ଧି ସମୟରେ ଆଦୌ ମୁହଁ ଖୋଲୁନାହାନ୍ତି ଦଳୀୟ ପ୍ରଭାବୀ ନେତା। ସ୍ଥିତି ଆକଳନର ଆରମ୍ଭ କରିଛନ୍ତି ଦଳୀୟ ପଦାଧିକାରୀ। ମିଳିଥିବା ସୂଚନା ପ୍ରକାରେ ସଦ୍ୟ ଘୋଷିତ ବିଜେଡିର ବିଧାନସଭା ପ୍ରାର୍ଥିନୀ ଭାବେ ରାୟଗଡ଼ାରୁ ଅନୁସୂୟା ମାଝୀଙ୍କ ପ୍ରାର୍ଥିତ୍ୱକୁ କେନ୍ଦ୍ର କରି ଦଳରେ ସୃଷ୍ଟି ହୋଇଛି କମ୍ପନ। ଏହି ଘୋଷଣା ଏବେ ଦଳ ଭିତରେ ବଡ଼ ବିଦ୍ରୋହ ସୃଷ୍ଟି କରିଥିବା ବେଳେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ହଠାତ୍ ନିର୍ବାଚନ ପୂର୍ବରୁ ଏମାନଙ୍କ ଦଳ ଛାଡ଼ିବା ବିଜେଡି ପାଇଁ ଏକ ଶକ୍ତ ଧକ୍କା ବୋଲି କର୍ମୀ ମହଲରେ ଚର୍ଚ୍ଚା ହେଉଛି। ମୁନିଗୁଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୁଁ ହେଉଛି ମହିଳା ବିଜୁ ଜନତା ଦଳର ରାଜ୍ୟ ଉପସଭାନେତ୍ରୀ ସୁଜାତା ପାଳ। ମୋତେ ରାୟଗଡ଼ାରୁ ନବୀନ ବାବୁ ସେ ପଦ ଦେଇକି ମୋତେ ସମ୍ମାନ କରିଥିଲେ। ସେ ସମ୍ମାନରେ ଆମେ ଦୀର୍ଘ 3 ବର୍ଷ ହେଲା ଆମେ କାମ କରି ଆସୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ରାୟଗଡ଼ା ନିର୍ବାଚନରେ ଯେଉଁ ପ୍ରାର୍ଥୀ କରିଛନ୍ତି ଅନୁସୂୟା ମାଝୀ ପାଇଁ, କିନ୍ତୁ ଆମକୁ ଗୋଟେ ମିଟିଂ ବି କରିନଥିଲେ ପର୍ଯ୍ୟବେକ୍ଷକ ଅତୁଲ ସବ୍ୟସାଚୀ ଏବଂ ଆମର ବିଜେଡ଼ିର ସଭାପତି ସୁଧୀର ଦାସ। କିଏ ବି ଆମର ମତାମତ ନେଇନଥିଲେ, କର୍ମୀମାନଙ୍କର ମତାମତ ବି ନେଇନଥିଲେ। ସଭାନେତ୍ରୀ ଶ୍ରମିତା ପାଢ଼ୀ ଅଛନ୍ତି ଏବଂ ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍ ଟୁନି ଉଇକା ଅଛନ୍ତି। କାହାକୁ ବି କାହାର ମତାମତ ବି ନ ନେଇକି ସେମାନେ ସଡନ୍ରେ କାଲି ଡିକ୍ଲେୟାର କରିବାର ଆମ ମଧ୍ୟରେ ଅଶାନ୍ତି ହେଇସାରିଛି। ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ସାହାରା ପୁରା ଯେତେ କର୍ମୀମାନେ ଅଛନ୍ତି, ସମସ୍ତଙ୍କର ମତାମତ ନେଇକି କରିଥିଲେ ଗୋଟେ ଭଲ ହେଇଥାନ୍ତା। କିନ୍ତୁ ସେମାନେ କାହାକୁ ନ ପଚାରିବାରେ କର୍ମୀମାନଙ୍କର ମଧ୍ୟରେ ବି ଅଶାନ୍ତି ଚାଲିଛି। ଏ ଅଶାନ୍ତି କେତେ ଦୂର ନବୀନ ବାବୁ ଗ୍ରହଣ କରିପାରିବେ ଆମେ ଜାଣିପାରୁନୁ। କିନ୍ତୁ ବହୁତ ଅଶାନ୍ତି, କାଶୀପୁର ପୁରା ଅଶାନ୍ତି, ରାୟଗଡ଼ା ଟାଉନ୍ ସମସ୍ତେ ଅଶାନ୍ତିରେ ଅଛନ୍ତି। ସମସ୍ତଙ୍କର ତ ଅଶାନ୍ତି ଚାଲିଛି। କାହାର ଇଏଟା କ'ଣ କେତେ ଦୂର ପର୍ଯ୍ୟନ୍ତ ଅଛି, ସମସ୍ତେ ବହୁତ ସଂଖ୍ୟାରେ ଅଶାନ୍ତି ହେଇଯାଇଛନ୍ତି। ଏବଂ କାଶୀପୁର ବ୍ଲକ ଚେୟାରମ୍ୟାନ୍ କି ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍ ଆଉ କାଶୀପୁରରେ ଯେତିକି ପଦ ପାଇଛନ୍ତି ସମସ୍ତେ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଅଶାନ୍ତିରେ। କାଲି ରାତିରେ ମୋତେ ଫୋନ୍ କରିଥିଲେ।
ଆହୁରି ଇସ୍ତଫାର ଆହୁରି ଚାଲିବ ନା?
ଚାଲିବ, ନିଶ୍ଚୟ ଭାବରେ ଏଇଟା ଚାଲିବ। ସମସ୍ତେ ଏଇଟା ପୁରା ସେମାନେ ଅଶାନ୍ତିରେ ସେମାନେ ପୁରା ଯାହା ଷ୍ଟେପ୍ ନେଇପାରିବେ ଆମେ କହିପାରିବୁନି।
ସାର୍, ସର୍ବପ୍ରଥମେ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ। ଆମେ ଗୋଟିଏ ଉଦ୍ଦେଶ୍ୟ ନେଇକି ଆମେ ପ୍ରେସ୍ ମିଟ୍ଟି ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ ଯେ ରାୟଗଡ଼ା ବିଜୁ ଜନତା ଦଳରେ ଯେଉଁ କ୍ୟାଣ୍ଡିଡେଟ୍ ଚୟନ କରାହେଇଛି, ଯେଉଁ କ୍ୟାଣ୍ଡିଡେଟ୍ ପାର୍ଟି ତାକୁ ଡିକ୍ଲେୟାର କରିଛି, ସେ ପାର୍ଟି କୌଣସି ତଳ ସ୍ତରର କର୍ମୀ ବା ଜିଲ୍ଲା ଲେବୁଲର ଯେଉଁ କର୍ମୀମାନଙ୍କ ମଧ୍ୟରେ କୌଣସି ମତାମତ ନିଆଯାଏ ନାହିଁ। ଏଠି କିଛି ପ୍ରେସରାଇଜ୍ କରି କିଛି ବ୍ୟକ୍ତି ବିଶେଷ ତାଙ୍କୁ କ୍ୟାଣ୍ଡିଡେଟ୍ ରୂପେ ଘୋଷଣା କରିଛନ୍ତି ଏବଂ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଇଣ୍ଡ ସେଟ୍କୁ ଫିଡଅପ୍ କରାହେଇଛି। ତା ବାଦେ ଯେତିକି ଯେଉଁମାନେ ଅଛନ୍ତି, ଯେଉଁମାନେ ଗୋଟେ ମନୋପୋଲାଇଟ୍ କରିକି ତାଙ୍କୁ ଟିକଟ କରାହେଇଛି ଏବଂ ତାହାରି ବିରୋଧରେ ପ୍ରତିବାଦରେ ଆପଣମାନେ କାଲି ବି କିଛି ଦେଇଥିଲେ। ଆମର ମ୍ୟୁନିସିପାଲିଟିରୁ ଆମର ଯେଉଁ କାଉନସିଲର ଭାଇମାନେ, ଭାଇ ଭଉଣୀମାନେ ଅଛନ୍ତି, ତାଙ୍କେ ବି ରିଜାଇନ୍ କରିଛନ୍ତି। ଆଉ କିଛି ସରପଞ୍ଚ ସମିତି, ମାଇସେଲ୍ଫ, ମୁଁ ନିଜେ ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳ ରାୟଗଡ଼ା ଡିଷ୍ଟ୍ରିକ୍ଟର ଥିଲି। ମୁଁ ଜେନେରାଲ ସେକ୍ରେଟାରୀ ପଦ ଏବଂ ମୁଁ ପ୍ରାଥମିକ ସଦସ୍ୟ ପଦରୁ ମୁଁ ମଧ୍ୟ ଇସ୍ତଫା ନେଇଛି। ଏହାର ପ୍ରତିବାଦରେ ଆଗାମୀ ମଧ୍ୟ ରାୟଗଡ଼ା ପଞ୍ଚାୟତ ସମିତି ଏବଂ କାଶୀପୁର ପଞ୍ଚାୟତ ସମିତି ମ୍ୟୁନିସିପାଲିଟିର ଯେଉଁମାନେ ଶୁଭଚିନ୍ତକ, ଦଳକୁ ଯେଉଁମାନେ ନିଜେ ଦେଖିଛନ୍ତି, ବିଜୁ ବାବୁଙ୍କର ଆଦର୍ଶରେ ଯେଉଁମାନେ ବଢ଼ିଛନ୍ତି, ନବୀନ ବାବୁଙ୍କୁ ଗୋଟେ ଆଦର୍ଶ ବୋଲି ଯେଉଁମାନେ ମାନୁଥିଲେ।
ସେ ଲୋକ ମଧ୍ୟ କାଲି ସକାଳେ ଆପଣମାନଙ୍କୁ ଦେଖିବେ, ସିଏ ମଧ୍ୟ ଦଳରୁ ରିଜାଇନ୍ କରିବାକୁ ଯିବେ। ଏ କଥା ରାୟଗଡ଼ା ଜଣେ ମହାନ ବ୍ୟକ୍ତି, ତାକୁ କଟାକ୍ଷ କରି ଆମକୁ କହୁଛନ୍ତି ଫୋର୍ସଫୁଲି କରି କାଉନସିଲରମାନଙ୍କୁ ରିଜାଇନ୍ ଦିଆଯାଇଛି। ଭାଇ, ଆପଣମାନେ ଜାଣିଛନ୍ତି ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କ ସମାନ ଅଧିକାର ଅଛି। ଆଉ ସିଏ ଯେଉଁ କୌଣସି ବ୍ୟକ୍ତି ବିଶେଷଙ୍କ ତାଙ୍କର ଅଧିକାର ଉପରେ ଆମର ଖିଲାପ ଯିବାର ନାହିଁ, କ'ଣ ଫୋର୍ସଫୁଲି କରିବାର ନାହିଁ। ଆପଣମାନେ ତାକୁ ବୁଝି ନିଅନ୍ତୁ ଯେ ଫୋର୍ସଫୁଲି କାହାକୁ କରାହେଇନାହିଁ। ଏ କାଉନସିଲର ଭାଇମାନେ ଏଠି ମୋର ସାଙ୍ଗରେ ବସିଛନ୍ତି, ଜିଲ୍ଲା ପରିଷଦ ବସିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ବସିଛନ୍ତି, ଚେୟାରମ୍ୟାନ୍ ପଞ୍ଚାୟତ ସମିତି ରାୟଗଡ଼ା ବସିଛନ୍ତି। ଆପଣ ପଚାରନ୍ତୁ, ସମସ୍ତେ ନିଜର ଇଚ୍ଛା ଅନୁସାରେ, ଯେହେତୁ ସାମ୍ବିଧାନିକ ନିୟମ ଅନୁସାରେ ତାଙ୍କୁ ଗୋଟିଏ ଅପିଲ ରହିବ, ଯେଉଁ ଲୋକ ନିଜର ଭାଷା ସହିତ ଜଡ଼ିତ ଥିବ ଏବଂ ଏରିଆର ସମସ୍ୟା ସହିତ ଜଡ଼ିତ ରହି ନିଜର ଲୋକଙ୍କ ପାଖରେ ଦୁଃଖ ସୁଖର ଭାଗିଦାର ହେଇପାରୁଥିବ, ସେ କ୍ୟାଣ୍ଡିଡେଟ୍ ଆପଣ ଚୟନ କରନ୍ତୁ। ଏଇ ଜିନିଷ କେବେ ବି ଜଣେ ସଚ୍ଚୋଟ କର୍ମୀ, ଶୃଙ୍ଖଳିତ କର୍ମୀ ହିସାବରେ ଆମେ ତାକୁ ବରଦାସ୍ତ କରିପାରୁନୁ। ସେଥିପାଇଁ ଆମେ ରିଜାଇନେସନ୍ କରୁଛୁ ଆଜ୍ଞା।